Hi everyone, welcome to my channel. ତ ଆଜି ଆମେ ବନେଇବା ପୁରା ହୋଟେଲ ଷ୍ଟାଇଲର ଜୀରା ରାଇସ୍ ଆଉ ଡ଼ାଲଫ୍ରାଏ ରେସିପି। ଜୀରା ରାଇସ୍ ସହିତ ଡ଼ାଲଫ୍ରାଏର କମ୍ବୋ ବହୁତ ହି ଭଲ ଲାଗେ। ତ ଏଇଟାକୁ ଆପଣ ଲଞ୍ଚ ଟାଇମ୍ରେ 30 ମିନିଟ୍ ଭିତରେ ଆରାମରେ ବନେଇ ପାରିବେ। ତ ଚାଲନ୍ତୁ, ଏବେ ଆମେ ଏହାର ରେସିପି ଦେଖିବା। ଫାର୍ଷ୍ଟରେ ଆମେ ଜୀରା ରାଇସ୍ ବନେଇବା। ସେଥିପାଇଁ ଏଠି ମୁଁ ନେଇଛି 2 କପ୍ ବାସମତୀ ରାଇସ୍। ତାକୁ ଆମେ 2ରୁ 3 ଥର ପାଣିରେ ଭଲ ଭାବରେ ଧୋଇ ନେବା। ଚାଉଳକୁ ଭଲ ଭାବରେ ଧୋଇ ନେଲେ ସେଥିରେ ଥିବା ହ୍ୱାଇଟ୍ ଷ୍ଟାର୍ଚ ବାହାରିଯିବ ଆଉ ଚାଉଳ ବହୁତ ହି ଗୋଟି ଗୋଟି ହେଇକି ତିଆରି ହେବ। ଏବେ ଏଥିରେ ଆମେ ପାଣି ଦେଇକି ୟାକୁ 15ରୁ 20 ମିନିଟ୍ ଯାଏଁ ବତୁରିବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ କରେଇକୁ ଗରମ କରିବା। ସେଥିରେ ପକାଇବା 2 ସ୍ପୁନ୍ ଗୁଆ ଘିଅ। ଘିଅ ଟିକେ ଗରମ ହେଇ ଆସିଲେ ଏଥିରେ ଆମେ ପକାଇ ନେବା ଗୋଟେ ତେଜପତ୍ର ଆଉ ଗୋଟେ ଛୋଟ ପିସ୍ ଡାଲଚିନିକୁ। ଏବେ ଆମେ ଏଥିରେ ଗୋଟେ ସ୍ପୁନ୍ ଜିରା ପକାଇବା ଆଉ ଜିରାକୁ ଭଲରେ ଫୁଟିବା ପାଇଁ ଦେବା। ଜିରା ଭଲରେ ଫୁଟି ଆସିଲେ ଆମେ ବତୁରେଇକି ରଖିଥିବା ଚାଉଳକୁ ଛାଣିକି ପକାଇ ନେବା। ଏବେ ଆମେ ଚାଉଳକୁ ଘିଅ ସହିତ ମିକ୍ସ କରିକି ପ୍ରାୟ 1ରୁ 2 ମିନିଟ୍ ଯାଏଁ ଭାଜିବା। ଯଦି ଆପଣ ଚାଉଳକୁ ଏମିତି ଘିଅ ସହିତ ଭାଜୁଛନ୍ତି, ତାହେଲେ ୟାର କଲର୍ ବି ବହୁତ ଭଲ ଆସିବ ଆଉ ଚାଉଳ ବହୁତ ହି ଗୋଟି ଗୋଟି ହେଇକି ତିଆରି ହେବ ଆଉ ୟାର ଫ୍ଲେଭର୍ ବି ବହୁତ ଭଲ ଆସିବ। ଚାଉଳକୁ ଭାଜିବା ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ୟାକୁ ଏମିତି ହାଲକା ହାତରେ ମିକ୍ସ କରିକି ଭାଜିବା। ତ ପରଫେକ୍ଟ ଜୀରା ରାଇସ୍ ବନାଇବା ପାଇଁ ଚାଉଳକୁ ଘିଅ ସହିତ ଭାଜିବା ନିହାତି ଦରକାର। ଏଠି ପ୍ରାୟ ମୁଁ 2 ମିନିଟ୍ ଯାଏଁ ଚାଉଳକୁ ଭାଜି ନେଇଛି ଆଉ ଏଥିରୁ ବହୁତ ହି ଗୋଟେ ଭଲ ଫ୍ଲେଭର୍ ଆସୁଛି। ତ ଏଇ ଟାଇମ୍ରେ ଏଥିରେ ଆମେ ଆଡ଼୍ କରିବା ପାଣି। ତ ମୁଁ ଯେଉଁ କପ୍ରେ 2 କପ୍ ଚାଉଳ ନେଇଥିଲି, ସେଇ କପ୍ରେ ଆମେ 4 କପ୍ ପାଣି ଏଥିରେ ପକାଇ ନେବା। ସବୁବେଳେ ପାଣିର କ୍ୱାଣ୍ଟିଟି ଚାଉଳର ଡବଲ୍ ହିଁ ରହିବ। ଏବେ ଏଠି ଆମେ ଗୋଟେ ସ୍ପୁନ୍ ଲୁଣକୁ ବି ପକାଇ ନେବା ଆଉ ୟାକୁ ଥରେ ମିକ୍ସ କରିକି ପାଣିକୁ ଫୁଟିବା ପାଇଁ ଦେବା। ଯେତେବେଳେ ପାଣି ଅଳ୍ପ ଫୁଟି ଆସିବ, ୟାକୁ ଆମେ କଭର୍ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଚାଉଳକୁ 5 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଦେବା। 5 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ୟାକୁ ଆଉ 5 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଦେବା। ଏଠି ମୁଁ ଠିକ୍ 10 ମିନିଟ୍ ଯାଏଁ ଚାଉଳକୁ କୁକ୍ କରିଛି, 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପୁରା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏଠି ଆମର ଚାଉଳ ପୁରା ପରଫେକ୍ଟଲି ତିଆରି ହେଇଯାଇଛି ଆଉ ସବୁ ଚାଉଳ ଏମିତି ପୁରା ଗୋଟି ଗୋଟି ହେଇକି ଅଛି ଆଉ ଏଇଟା ପରଫେକ୍ଟଲି କୁକ୍ ବି ହେଇଛି। ୟାକୁ ଆମେ ଏବେ ହାଲକା ହାତରେ ମିକ୍ସ କରି ନେବା ଆଉ ତାପରେ ଏଠି ମୁଁ ଲାଷ୍ଟରେ ଆଡ଼୍ କରିଛି ଧନିଆ ପତ୍ର ଆଉ ଧନିଆ ପତ୍ରକୁ ଭାତ ସହିତ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଠି ଆମର ଗରମା ଗରମ ଜୀରା ରାଇସ୍ ରେଡ଼ି ହେଇଗଲା। ଏଠି ଜୀରା ରାଇସ୍ ବନାଇବା ପାଇଁ ମୁଁ ଯେଉଁ ସବୁ ଟିପ୍ସ କହିଛି ଆଉ ଯେତେ ଟାଇମ୍ ମୁଁ ତାକୁ ସୋକ୍ କରିଛି କିମ୍ବା ତାକୁ କୁକ୍ କରିଛି, ଆପଣ ସେଇ ସେମ୍ ଟାଇମ୍କୁ ଫଲୋ କରନ୍ତୁ, ତ ଆପଣଙ୍କର ଜୀରା ରାଇସ୍ ପୁରା ପରଫେକ୍ଟଲି ହୋଟେଲ ଷ୍ଟାଇଲର ହେବ ଆଉ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ତାହେଲେ ଏବେ ଆମେ ଡ଼ାଲଫ୍ରାଏ ବନେଇବା ଷ୍ଟାର୍ଟ କରିବା। ଡ଼ାଲଫ୍ରାଏ ବନେଇବା ପାଇଁ ପ୍ରଥମେ ଏଠି ମୁଁ ନେଇଛି ଗୋଟେ କପ୍ ହରଡ଼ ଡାଲି ଆଉ ଗୋଟେ କପ୍ ମୁଗ ଡାଲି। ଏବେ ଆମେ ୟାକୁ 2ରୁ 3 ଥର ପାଣିରେ ଭଲରେ ଧୋଇ ନେବା। ତାପରେ ଏଥିରେ ପାଣି ଆଡ଼୍ କରିକି ୟାକୁ 15ରୁ 20 ମିନିଟ୍ ଯାଏଁ ବତୁରିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆମେ ଗୋଟେ ପ୍ରେସର କୁକର୍ରେ ଗୋଟେ ସ୍ପୁନ୍ ଘିଅ ଗରମ କରିବା। ଘିଅ ଗରମ ହେଇଯିବା ପରେ ଆମେ ଯେଉଁ ଡାଲିକୁ ବତୁରେଇକି ରଖିଥିଲେ, ତାକୁ ଏଥିରେ ପକାଇ ନେବା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା ଆଉ ଡାଲିକୁ 2 ମିନିଟ୍ ଯାଏଁ ଏମିତି ଭାଜିବା। ଯେତେବେଳେ ଡାଲି ଅଳ୍ପ ଭାଜି ହେଇ ଆସିବ, ସେଥିରୁ ଗୋଟେ ବହୁତ ହି ଭଲ ଫ୍ଲେଭର୍ ଆସିବ, ତ ସେଇ ଟାଇମ୍ରେ ଏଥିରେ ଆମେ ଆଡ଼୍ କରି ନେବା ଦେଢ଼ ଗ୍ଲାସ୍ ପାଣି। ଏଠି ଆପଣ ବହୁତ ହି ଅଧିକ ପାଣି ବିଲକୁଲ ଆଡ଼୍ କରିବେନି। ଦେଖିବେ, ଡାଲି ଯେମିତି ପରଫେକ୍ଟଲି ପାଣିରେ ବୁଡ଼ି ଯାଉଥିବ, ତାଠୁ ଟିକେ ଅଧିକ ପାଣି ହିଁ ଏଠି ଆଡ଼୍ କରିବେ। ତାପରେ ଏଥିରେ ଆମେ ପକାଇବା ଗୋଟେ ସ୍ପୁନ୍ ଲୁଣ ଆଉ ଅଳ୍ପ ହଳଦୀ ପାଉଡ଼ରକୁ। ୟାକୁ ଥରେ ଏମିତି ମିକ୍ସ କରିନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହ୍ୱିସିଲ୍ ଆସିବା ଯାଏଁ କୁକ୍ କରିବା। ଏଠି ଆମର ଡାଲିରେ ଦୁଇଟା ହ୍ୱିସିଲ୍ ଆସିଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପ୍ରେସର କୁକର୍କୁ ଥଣ୍ଡା ହେବା ପାଇଁ ଦେବା। 5ରୁ 7 ମିନିଟ୍ ପରେ ଏଠି ପ୍ରେସର କୁକର୍ ଥଣ୍ଡା ହେଇଯାଇଛି ଆଉ ସେଥିରୁ ସବୁ ଗ୍ୟାସ୍ ବାହାରି ଯାଇଛି। ତ ଏବେ ଆମେ କଭର୍ ଖୋଲିବା। ଏଠି ଆମର ଡାଲି ପରଫେକ୍ଟଲି କୁକ୍ ହେଇଛି ଆଉ ଡାଲି ସବୁ ଗୋଟି ଗୋଟି ହେଇକି ବି ଅଛି ଆଉ ପରଫେକ୍ଟଲି ସିଝି ବି ଯାଇଛି। ତ ଚାଲନ୍ତୁ, ଏବେ ଆମେ ବନେଇବା ଡାଲିର ତଡ଼କା। ତ ସେଇଥିପାଇଁ ଏଠି ଗୋଟେ ପ୍ୟାନ୍ରେ ମୁଁ ନେଇଛି 3 ସ୍ପୁନ୍ ତେଲ। ତେଲ ଅଳ୍ପ ଗରମ ହେଇଯିବା ପରେ ସେଥିରେ ଆମେ ପକାଇବା ଗୋଟେ ତେଜପତ୍ର, ତିନିଟା ଲବଙ୍ଗ, ଗୋଟେ ଛୋଟ ପିସ୍ ଡାଲଚିନି ଆଉ ଗୋଟେ ସ୍ପୁନ୍ ଜିରାକୁ। ଜିରା ଯେତେବେଳେ ଫୁଟି ଆସିବ, ସେଇ ଟାଇମ୍ରେ ଏଥିରେ ଆମେ ଆଡ଼୍ କରିବା ଅଳ୍ପ କଟା ହେଇକି ରଖା ହେଇଥିବା ରସୁଣକୁ। ଏଠି ମୁଁ 5 6ଟା ରସୁଣର ପିସ୍କୁ ଏମିତି ଛୋଟ ଛୋଟ କରିକି କାଟିଛି। ତାପରେ ଆଡ଼୍ କରିବା ଅଳ୍ପ କଟା ହେଇଥିବା ଅଦାକୁ। ଏବେ ଆମେ ସବୁକୁ ମିକ୍ସ କରିକି ଅଦା ରସୁଣକୁ ପ୍ରାୟ ଗୋଟେ ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତିକି ଅଦା ରସୁଣରୁ ଗୋଟେ ବହୁତ ହି ଭଲ ଫ୍ଲେଭର୍ ଆସିବ ଆଉ ତା'ର ଯେଉଁ କଞ୍ଚା ସ୍ମେଲ୍ ଅଛି, ସେଇଟା ଆଉ ରହିବନି।
ତାପରେ ଏଠି ମୁଁ ଗୋଟେ ପିଆଜକୁ ବହୁତ ହି ଛୋଟ ଛୋଟ ସ୍ଲାଇସ୍ କରିକି କାଟିଛି, ତାକୁ ଏଠି ପକାଇ ନେବା। ଏବେ ଆମେ ପିଆଜକୁ ଅଦା ରସୁଣ ସହିତ ମିକ୍ସ କରିକି ଆଉ ଗୋଟେ ମିନିଟ୍ ଯାଏଁ ଭାଜିବା, ଯେମିତିକି ପିଆଜ ଅଳ୍ପ ସଫ୍ଟ ହେଇଯିବ ଆଉ ତାର କଲର୍ ଟିକେ ଚେଞ୍ଜ ହେଇଯିବ। ଏବେ ଏଠି ଆମେ ଗୋଟେ କଟା ଟମାଟୋକୁ ଆଡ଼୍ କରିନେବା। ଏବେ ମୁଁ ଏଥିରେ ଆଡ଼୍ କରିଛି ଅଳ୍ପ ଲୁଣ, ଅଳ୍ପ ହଳଦୀ ପାଉଡ଼ର ଆଉ ଅଳ୍ପ ଲଙ୍କା ପାଉଡ଼ର। ଏବେ ସବୁ ମସଲାକୁ ପିଆଜ ଆଉ ଟମାଟୋ ସହିତ ଭଲରେ ମିକ୍ସ କରିକି ତାକୁ ଭାଜିବା ଆଉ ଟମାଟୋକୁ ଅଳ୍ପ ସଫ୍ଟ ହେବା ପାଇଁ ଦେବା। ଯେତେବେଳେ ଟମାଟୋ ସଫ୍ଟ ହେଇ ଆସିବ, ସେତେବେଳେ ଆମେ ଏଥିରେ ପକାଇ ନେବା ଅଳ୍ପ ଧନିଆ ପତ୍ରକୁ ଆଉ ତାକୁ ବି ଏମିତି ଥରେ ମିକ୍ସ କରି ନେବା। ଆଉ ଏବେ ଆମେ ପକାଇ ନେବା ସିଝା ହେଇକି ରଖା ହେଇଥିବା ଡାଲିକୁ। ପ୍ରଥମେ ଆମେ ମସଲାକୁ ଡାଲି ସହିତ ମିକ୍ସ କରି ନେବା। ତାପରେ ଏଥିରେ ଅଳ୍ପ ଉଷୁମ ପାଣି ଆଡ଼୍ କରିବା ଆଉ ଡାଲିର ଥିକନେସ୍କୁ ସେଟ୍ କରିବା। ଯେତେବେଳେ ଡାଲି ଫୁଟି ଆସିବ, ସେଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆକୁ ଆଉ ଅଧିକ କୁକ୍ କରିବେନି। ଆଉ ଏଠି ଆମର ଡାଲି ରେଡ଼ି ହେଇଗଲା। ଏବେ ଆମେ ୟାକୁ ସର୍ଭ କରିବା। ୟାକୁ ପୁରା ହୋଟେଲ ଷ୍ଟାଇଲ୍ ବନେଇବା ପାଇଁ ଏଥିରେ ଆମେ ଆଉ ଗୋଟେ ତଡ଼କା ଦେବା। ତ ସେଇଥିପାଇଁ ଏଠି ଗୋଟେ ପ୍ୟାନ୍ରେ ମୁଁ ନେଇଛି 1.5 ସ୍ପୁନ୍ ଗୁଆ ଘିଅ। ଘିଅ ଟିକେ ଗରମ ହେଇ ଆସିଲେ ସେଇଥିରେ ଆମେ ପକାଇଦେବା 1ରୁ 2 ପିଞ୍ଚ ହିଙ୍ଗୁକୁ। ତାପରେ ଏଠି ଗୋଟେ କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିଛି, ତାକୁ ପକାଇ ନେବା। କଞ୍ଚା ଲଙ୍କାକୁ ଏଠି ଆମେ 10ରୁ 20 ସେକେଣ୍ଡ ଯାଏଁ ଟିକେ ଭାଜି ନେବା। ଏଠି ଏବେ ମୁଁ ଆଡ଼୍ କରୁଛି ଅଳ୍ପ ଲଙ୍କା ଗୁଣ୍ଡକୁ। ଲଙ୍କା ଗୁଣ୍ଡକୁ ଘିଅ ସହିତ ଭଲରେ ମିକ୍ସ କରିକି ଆଉ 10-20 ସେକେଣ୍ଡ ଯାଏଁ ଭାଜିବା। ତାପରେ ଏଠି ଆମର ରେଡ଼ି ହେଇଗଲା ଆମର ସେକେଣ୍ଡ ତଡ଼କା। ୟାକୁ ଆମେ ସର୍ଭ କରିଥିବା ଡାଲି ଉପରେ ଏମିତି ପକାଇ ନେବା। ଆଉ ଏଠି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଜୀରା ରାଇସ୍ ଆଉ ଡ଼ାଲଫ୍ରାଏ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଆମେ ୟାକୁ ସର୍ଭ କରିବା। ଆପଣମାନେ ବି ଏଇ ଦୁଇଟା ରେସିପିକୁ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେତିକି ଯାଏଁ ରହୁଛି, ନମସ୍କାର।